ରାଇରଙ୍ଗପୁର ପୌରପରିଷଦ ଅନ୍ତର୍ଗତ ବିଭିନ୍ନ ସମସ୍ୟା ଭିତ୍ତିକ ଅଭିଯୋଗ ସମ୍ପର୍କରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳ ରାଇରଙ୍ଗପୁର ଗସ୍ତରେ ଜନଶୁଣାଣି ଶିବିରରେ ଯୋଗଦାନ କରିଥିଲେ। ଶିବିରରେ ମୋଟ 55ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 16 ଗୋଟି ଅଭିଯୋଗ ସାମୂହିକ ଥିବାବେଳେ 39 ଗୋଟି ବ୍ୟକ୍ତିଗତ ସମସ୍ୟା ଥିଲା ଓ ତିନୋଟି ଅଭିଯୋଗ ସିଧାସଳଖ ଜିଲ୍ଲାପାଳ ସମାଧାନ କରିଥିଲେ। ଶିବିରରେ ବିଶେଷ ସମସ୍ୟା ଭିତ୍ତିକ ପ୍ରସଙ୍ଗ କ'ଣ ରହିଥିଲା, ସେ ଅଭିଯୋଗ ଗୁଡ଼ିକ ଆସନ୍ତୁ ଜାଣିବା।
ଆଜି ଯେଉଁ ପିଜି ସେଲ୍ ଅନୁଷ୍ଠିତ ହେଉଛି, ଏଠି ମୁଁ ବି MLA ହିସାବରେ ଯାଇଥିଲି ଏବଂ ଲୋକଙ୍କର ବିକାଶମୂଳକ କାମ 130ଟା ଖଣ୍ଡେ ଫାଇଲ୍ ପଡ଼ି ରହିଛି। ମାନେ ଆପଣଙ୍କର 2021ର ଫାଇଲ୍ ଏପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ହେଇପାରିନାହିଁ। ମୁଁ 3-4 ଥର DRDAକୁ ଗଲି, ଅଫିସରମାନଙ୍କୁ କହିଲି ଯେ ଇମିଡ଼ିଏଟ୍ ଆଜ୍ଞା ଏଇଟା ସାଇନ୍ କଲେ ଆମେ କାମକୁ ଡିଷ୍ଟ୍ରିବ୍ୟୁଟ୍ କରିବ, ଯିଏ କାମ କରିବ ଅଞ୍ଚଳରେ କରିବ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଆଜି ପବ୍ଲିକ୍ ହିସାବରେ ମୁଁ କଲେକ୍ଟରକୁ କହିଲି, ଆଜ୍ଞା ମୋର ବି ଗ୍ରିଭେନ୍ସ ଅଛି, ମୋର ବି କମ୍ପ୍ଲେନ୍ ଅଛି, ଏ 2 ବର୍ଷ ତଳର ଫାଇଲ୍ ଆଜି ବି ଅପ୍ ଟୁ ଡେଟ୍ ହେଇନାହିଁ। ତାପରେ କଲେକ୍ଟର କହିଲେ ଯେ ଆପଣ ITDA PAକୁ ନେଇଯାଆନ୍ତୁ ବାହାରେ, ଆପଣମାନେ କଥା ହେଇଯାଆନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି। ତାପରେ ସେ କହିଲେ ଆସନ୍ତାକାଲି ସବୁ ଫାଇଲ୍କୁ ମୁଁ ଅପ୍ ଟୁ ଡେଟ୍ କରିବି, ଏଇଟା ଆପଣଙ୍କୁ ବଚନ ଦେଉଛି, ଯଦି ନହେଲା ତାପରେ ମୋତେ କହିବେ। ଏ ପ୍ରକାର ଜବାବ ଦେଇଛନ୍ତି। କାଲି ମୁଁ ଦେଖୁଛି, ତାପରେ କ'ଣ ହେବ ଆପଣଙ୍କୁ ଜଣାଇବି।
ଅଭିଯୋଗ ମଧ୍ୟରେ ଆଜି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମଧ୍ୟ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଆଦିବାସୀ ଓ ହରିଜନ ବିଭାଗର ଅତିରିକ୍ତ ପ୍ରକଳ୍ପ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ରାଇରଙ୍ଗପୁର ପୌରପରିଷଦ ଅନ୍ତର୍ଗତ ବିଭିନ୍ନ ୱାର୍ଡମାନଙ୍କରେ ବିଭିନ୍ନ ଜଳ ସଂରକ୍ଷଣ ପ୍ରକଳ୍ପ କରାଯାଉଛି। ଏହି ପ୍ରକଳ୍ପ ରାଇରଙ୍ଗପୁର ପୌରପରିଷଦରେ ମୋଟ 158ଟି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଏହି ପ୍ରକଳ୍ପଗୁଡ଼ିକର 70% ଭାଗ ଭାଙ୍ଗି ନଷ୍ଟ ହୋଇଯାଇଛି। ଏହି ପ୍ରକଳ୍ପଗୁଡ଼ିକରେ ଅନେକ ଦୁର୍ନୀତି କରାଯାଇଛି। ତେଣୁ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ଜିଲ୍ଲାପାଳଙ୍କୁ ସିଧାସଳଖ ଅଭିଯୋଗ କରିଥିଲେ। ଆସନ୍ତୁ ଦେଖିବା ଏହି ଭିଡ଼ିଓ।
ନମସ୍କାର, ମୋ ନାଁ ମାସାଙ୍ଗ ହେମ୍ବ୍ରମ। ମୁଁ ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ମାସା ଆର୍ମିର ବାମନଘାଟି ସମ୍ପାଦକ। ଆଜି ଆମେ ସବ୍ କଲେକ୍ଟର ଅଫିସକୁ ଆସିଥିଲୁ ଗୋଟେ ଅଭିଯୋଗ ନେଇକି। ଆଜି ଅଭିଯୋଗର କାରଣ ଏହା କି ଯେ ଯେଉଁ ମ୍ୟୁନିସିପାଲିଟି ଫଣ୍ଡରୁ ଯାହା ସବୁ କାମ ହେଉଛି, ଯେଉଁ ଜଳ ନିଷ୍କାସନ ପାଇଁ, ବର୍ଷା ଜଳ ନିଷ୍କାସନ ପାଇଁ ମୁକ୍ତା ଜଳ ପ୍ରକଳ୍ପ ନାଁରେ ଯାହା SHG ମହିଳାମାନଙ୍କୁ ମୋହରା ବନେଇକି ସବୁ ଠିକାଦାରମାନେ ସବୁ ତାଙ୍କ ସଂସ୍ଥା ଚଲେଇଛନ୍ତି, ସବୁ ଘୋଟାଲା ଚାଲିଛି। ଏବଂ ଏ ବିଷୟରେ ଆମେ ଖବର ପାଇ ଆଜି PG ସେଲ୍ରେ ଆଜି କଲେକ୍ଟରଙ୍କୁ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଆଜି ଦେଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ସେହିପରି ରାଇରଙ୍ଗପୁର ପୌରପରିଷଦ ଅନ୍ତର୍ଗତ ଅଣାଡୁବା 10 ନମ୍ବର ୱାର୍ଡରେ ରହିଛି ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ମଠ ମନ୍ଦିର। କିଛି ଅସାଧୁ ବ୍ୟକ୍ତି ମଠ ମନ୍ଦିରର ଦେବୋତ୍ତର ସମ୍ପତ୍ତିକୁ ହଡ଼ପ କରି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁ ମଠ ମନ୍ଦିର ଦେବଭୂମିକୁ କିଭଳି ସୁରକ୍ଷିତ କରାଯିବ, ସେ ନେଇ 10 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ଆଲୋକ ମହାନ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଆସନ୍ତୁ ତାଙ୍କର ଅଭିଯୋଗ ପତ୍ର ଶୁଣିବା।
Alok Ranjan Mahanta, councillor, ward number 10, Anadubha. ଦେଖନ୍ତୁ, ଆଜି ଆମେ ଅଭିଯୋଗ ନେଇକି ଆସିଥିଲୁ ଅଣାଡୁବା ମୌଜାରେ କିଛି ସରକାରୀ ଜମି ଏବଂ ଦେବଦତ୍ତ ଜମିକୁ କିଛି ଅସାଧୁ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କାରେ ଆଜି ବିକ୍ରି କରୁଛନ୍ତି, ଯାହାଫଳରେ କି ଆଜି ଅଣାଡୁବାରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମକୁ ଜାଗା ମିଳୁନାହିଁ। ତେଣୁ ଏହାର ଉଦ୍ଧାର ପାଇଁ ଆମେ ସବ୍ କଲେକ୍ଟର ଏବଂ କଲେକ୍ଟର ସାର୍ଙ୍କୁ ଏକ ଲିଖିତ ଅଭିଯୋଗ କରିଛୁ। ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ତାଙ୍କ ନିକଟରେ ଧନ୍ୟବାଦ ଅର୍ପଣ କରିବୁ ଏବଂ ଦେବଦତ୍ତ ସମ୍ପତ୍ତିକୁ ମଧ୍ୟ ଉଦ୍ଧାର କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲଗାଯାଉ।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।